କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ବାହାରକୁ ନେଲା କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟରେ ଅନ୍ୟ ଏକ ସ୍ଥାନକୁ ନିଆଯାଉଛି। ସେପଟେ ଆଜି ହେବନି କ୍ରାଇମ୍ ସିନ୍ ରିକ୍ରିଏସନ୍। ଆସନ୍ତାକାଲି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ଆଜି ନୁହେଁ, ଆସନ୍ତାକାଲି ହେବ କ୍ରାଇମ୍ ସିନ୍ର ରିକ୍ରିଏସନ୍। ରିମାଣ୍ଡରେ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ନୂଆ ଖିଅ। ତେବେ ଚାରି ଅଭିଯୁକ୍ତଙ୍କୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ସିନ୍ ରିକ୍ରିଏସନ୍ ପାଇଁ ନିଆଯିବ। ମାନସ ସ୍ବାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ଖିଅ ଏବଂ ଚାରି ଅଭିଯୁକ୍ତଙ୍କୁ ମୁଖ୍ୟାଳୟ ବାହାରକୁ ତଦନ୍ତକାରୀ ଟିମ୍ ନେଇଛି। ଯାହା କୁହାଯାଉଛି ଯେ ଆଜି ନୁହେଁ, ଆସନ୍ତାକାଲି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ତାଙ୍କୁ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁଡ଼ିଏ ନୂଆ ତଥ୍ୟ ମଧ୍ୟ ମିଳିଥିବା ସୂଚନା ରହୁଛି। କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟାକାଣ୍ଡ ମାମଲାରେ ନୂଆ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ ଏବଂ କୁହାଯାଉଛି ଯେ ଆଜି ନୁହେଁ, ଆସନ୍ତାକାଲି କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, କ'ଣ କୁହାଯାଉଛି ପ୍ରକୃତରେ ଯେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ନାହିଁ, ଆସନ୍ତାକାଲି କରାଯିବ ଏବଂ ସେମାନଙ୍କୁ ବର୍ତ୍ତମାନ ଆଜି ଯେତେବେଳେ ପଚରାଉଚରା କରାଯାଉଛି, କୋଉ ଦିଗକୁ ନେଇ ପଚରାଉଚରା କରାଯାଉଛି?
ଶୁଭାଯାଉନି ଭାଇ।
କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ ଲାଗିଛି। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ବାହାରକୁ ନେଲା କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟରେ ଅନ୍ୟ ଏକ ସ୍ଥାନକୁ ନିଆଯାଉଛି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ନାହିଁ, ଆସନ୍ତାକାଲି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଅରୁଣ, ଆଜି 5 ଦିନିଆ ଯେତେବେଳେ ଏ ରିମାଣ୍ଡର ଚାରି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ, ଆଜି ସେମାନଙ୍କୁ ମୁଖ୍ୟାଳୟରୁ ମଧ୍ୟ ବାହାରକୁ ନିଆଯାଉଛି, କ'ଣ ସୂଚନା ରହୁଛି ଏ ବାବଦରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବହୁ ଚର୍ଚ୍ଚିତ ମାନସ ସ୍ବାଇଁ ହତ୍ୟା ଘଟଣାରେ ବର୍ତ୍ତମାନ ଚାରି ଜଣ ଅଭିଯୁକ୍ତ 5 ଦିନିଆ ରିମାଣ୍ଡରେ ଅଛନ୍ତି। ଆଜି ହଉଛି ରିମାଣ୍ଡର ତୃତୀୟ ଦିନ। ଦେଖିବେ କି 2 ଦିନ ରିମାଣ୍ଡ ସମୟରେ ଯୋଉ କିଛି ତଥ୍ୟ ମିଳିଛି, ଇନଫର୍ମେସନ ମିଳିଛି, ସେ ତଥ୍ୟକୁ ଆଧାର କରି ପୋଲିସ ବା କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ଠାରୁ ସବୁଠାରୁ ବଡ ଖବର ହଉଛି କି କିଛି ସମୟ ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚ ଗୋଟେ ନୂଆ ସୁରାଗ ପାଇଛି, ଯାହାକି ସେ ଅଭିଯୁକ୍ତ ମାନଙ୍କୁ ନେଇକି ଗୋଟେ ନୂଆ ଯାହାକି ଗୋଟେ ସ୍ପଟକୁ ଯାଇଛି। ତ କୋଉ ସ୍ପଟକୁ ଯାଇଛନ୍ତି, କୋଉଠି ସେ ସୁରାଗ ମିଳିଛି, ତାହା କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଉନି। ତ ପକ୍କା ଖବର ମିଳିଛି, ଚାରି ଅଭିଯୁକ୍ତକୁ ଯେତେବେଳେ ଜେରା କରାଯାଇଛି, ସେଇ ଇନଫର୍ମେସନ ଆଧାରରେ ଚାରି ଅଭିଯୁକ୍ତଙ୍କୁ ନେଇକି ବର୍ତ୍ତମାନ ଏବେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଟିମ୍ ବାହାରକୁ ଯାଇଛି। ତ କୋଉଠିକି ନେଇଛନ୍ତି ତାହା ସ୍ପଷ୍ଟ ହେଇନି। ତ ଜଣା ପଡୁଛି ଯେ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ ଧରଣର ପ୍ରମାଣ ଲାଗିଛି। ହୁଏତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ। ତ ଅନ୍ୟପଟେ ଦେଖିବେ, ଯୋଉ କ୍ରାଇମ ସିନ୍ ରିକ୍ରିଏଟ କଥା କୁହାଯାଉଛି, ଆଜି ହେବ ନାହିଁ ବୋଲି ଯାହାକି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଯାହାକି ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଚାନ୍ଦବାଲି ଆଉ ଭୁବନେଶ୍ୱର ଯୋଉ ରହିଛି ଦୟାଲ ଆଶ୍ରମ ମର୍ଡର ସ୍ପଟରେ, ସେଠି ତାଙ୍କର କ୍ରାଇମ ସିନ୍ ରିକ୍ରିଏଟ କରାଯିବ। ପ୍ରଥମ 2 ଦିନ ଯେତେବେଳେ ଦେଖିବେ କି ରିମାଣ୍ଡ ତାଙ୍କୁ ପଚରାଉଚରା କରାଯାଉଥିଲା, ପାଖାପାଖି ଦେଖିବେ କି ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା କରାଯାଇଛି। ପ୍ରଥମ ଦିନ ଯେତେବେଳେ ପୃଥକ ପୃଥକ ଭାବରେ ଜେରା କରାଯାଇଛି ସମସ୍ତଙ୍କୁ, ମଧ୍ୟାହ୍ନ 1ଟାରୁ ଭୋର 4ଟା ଯାଏଁ ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା। କେବଳ ଶର୍ମିଷ୍ଠା ରାଉତକୁ ଦେଖିବେ କି ସ୍ପେଶାଲ ଡ୍ୟୁଟି ଟିମ୍ ତାଙ୍କ ପାଇଁ ଗଠନ କରାଯାଇଛି, ତାଙ୍କୁ ପାଖାପାଖି 16-17 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ଗତକାଲି ମଧ୍ୟ ଦେଖିବେ କି ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଛି, କ୍ରସ୍ ଇଣ୍ଟରୋଗେସନ କରାଯାଇଛି। ଆଉ ଗତକାଲି ଶର୍ମିଷ୍ଠା ଆଉ ନିରଞ୍ଜନ ସେଠୀଙ୍କୁ ଦେଖିବେ କି ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ସେ ଜେରାରୁ ଯାହା ବି କିଛି ଗୋଟେ ଲିଡ୍ ମିଳିଛି, ସେ ଲିଡ୍ ଆଧାରରେ ବର୍ତ୍ତମାନ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଚାରି ଅଭିଯୁକ୍ତଙ୍କୁ ନେଇକି ବର୍ତ୍ତମାନ ଟିମ୍ ବାହାରକୁ ଯାଇଛି। ତ ଗତକାଲି ମଧ୍ୟ ଦେଖିବେ ଯେଉଁଭଳି ଭାବରେ ସେ କିଭଳି ଭାବରେ ଫେରାର ହେଲେ, କୋଉଠି କୋଉଠିକି ଯାଇଥିଲେ, ସେ ସବୁର ବିଶେଷ ପୁରା ବିବରଣୀ ପୁରା ଦେଇଥିଲେ। ତ ପୋଲିସକୁ ଭୁଆଁ ବୁଲାଇବା ପାଇଁ, ପୋଲିସକୁ ଚକମା ଦେବା ପାଇଁ ଯିଏକି ଶର୍ମିଷ୍ଠା ରାଉତ ନିଜ ଫ୍ଲାଟରେ ମୋବାଇଲ ଛାଡି ଦେଇ ପଳେଇଥିଲେ। ଆଗରପଡ଼ାରୁ ଗୋଟେ ନୂଆ ସିମ୍ କାର୍ଡ କିଣିଥିଲେ। ସେଭଳି ଭାବରେ କୋଲକାତାରେ ପହଞ୍ଚିବା ପରେ କୋଲକାତାରୁ ଦୁଇଟି ନୂଆ ସିମ୍ କାର୍ଡ କିଣିଥିଲେ। ସେଇ ନୂଆ ସିମ୍ କାର୍ଡରେ ପୁରା ସେ ଅପରେଟ କରୁଥିଲେ, ତାଙ୍କ ପରିବାର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରୁଥିଲେ। ଯେତେବେଳେ ତାଙ୍କ ପାଖରେ ଟଙ୍କା ସରିଯାଇଛି, ସେ ଭୁବନେଶ୍ୱର ଫେରିବା ସମୟରେ ଖବର ପାଇ ଭଦ୍ରକ ନଳଙ୍ଗା ଠାରୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା।
ତ ଇଏ ଗୋଟେ କଥା ରହିଛି। କିନ୍ତୁ ବର୍ତ୍ତମାନ ଠାରୁ ସବୁଠାରୁ ବଡ ଖବର ଯଦି କହିପାରିବା, ଗୁରୁତ୍ୱପୂର୍ଣ୍ଣ ଖବର କହିବା, କ୍ରାଇମବ୍ରାଞ୍ଚ ହାତରେ ବଡ ସୁରାକ ଲାଗିଛି, ବଡ ପ୍ରମାଣ ଲାଗିଛି। ସେଇମାନଙ୍କୁ ଯୋଉ ଇଣ୍ଟରୋଗେସନ କରାଯାଇଥିଲା 2 ଦିନ ଧରି ମାରାଥନ ଯୋଉ ଇଣ୍ଟରୋଗେସନ କରାଯାଉଥିଲା, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ଚାର ଆକ୍ୟୁଜକୁ ନେଇକରି ବର୍ତ୍ତମାନ କୋଉ ସ୍ପଟକୁ ଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଉନି। କିନ୍ତୁ କୋଉଠି ନା କୋଉଠି ବଡ ଧରଣର ପ୍ରମାଣ ପାଇଛି। ହୁଏତ ସେ ଚିପ୍ ବାବଦ ରହିଥାଇପାରେ, ହୁଏତ ସେ ଯୋଉ ମାରଣାସ୍ତ୍ର କଥା କୁହାଯାଉଛି, ଯୋଉ ପିଟି ପିଟି ହତ୍ୟା କରିଛନ୍ତି କୌଣସି ଶକ୍ତ ସାମଗ୍ରୀରେ, ହୁଏତ ସେ ସାମଗ୍ରୀ ହେଇଥାଇପାରେ। ଏଭଳି କିଛି କିଛି ନୂଆ ତଥ୍ୟ ଯାହା ରହିଛି, ଖୁଲାସା କଲା ଭଳି ତଥ୍ୟ, ଯାହାକି ପରବର୍ତ୍ତୀ ସମୟରେ ତଦନ୍ତର ଦିଗକୁ ଆଗକୁ ବଢେଇ ପାରେ।
ନିଶ୍ଚିତ ଭାବରେ ସେ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢେଇବ ଏବଂ ଆସନ୍ତାକାଲି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ ହେବ ବୋଲି କୁହାଯାଉଛି। ଆଜି ମଧ୍ୟ ମୁଖ୍ୟାଳୟ ବାହାରକୁ ସେମାନଙ୍କୁ ନିଆଯାଇଛି, ଯେହେତୁ ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବା ନୂଆ ଖିଅ ଲାଗିଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।